ବଲାଙ୍ଗୀର ପାଟଣାଗଡ଼ ଗିଫ୍ଟ ବୋମା ବିସ୍ଫୋରଣ ଘଟଣାରେ ପୋଲିସର ତନାଘନା ଜାରି। ଗିଫ୍ଟ ପାର୍ସଲ ଫ୍ଲାଏ କିଙ୍ଗ୍ କୋରିଅରରେ ରାୟପୁରରୁ ଆସିଥିବା ଜଣାପଡ଼ିବା ପରେ ଏବେ ତଦନ୍ତ ରାୟପୁର ମୁହାଁ। ବଲାଙ୍ଗିର ପୋଲିସ ଏ ଘଟଣାର ତଦନ୍ତ ଲାଗି ଗଠନ କରିଥିବା ଦୁଇଟି ଟିମ୍ରୁ ଗୋଟିଏ ରାୟପୁର ଯିବ। ସେପଟେ ବିସ୍ଫୋରଣରେ ଗୁରୁତର ରୀନା ସାହୁଙ୍କର ବୁର୍ଲା ବଡ଼ ମେଡିକାଲରେ ଚିକିତ୍ସା ଚାଲିଛି। ତାଙ୍କ ଚିକିତ୍ସା ଲାଗି ଏକ ୩ ଜଣିଆ ଡାକ୍ତର ଦଳ ଗଠନ କରାଯାଇଛି। ସେହି ଦଳରେ ଜଣେ ନ୍ୟୁରୋ ସର୍ଜନ, ଜଣେ ସର୍ଜରୀ ଓ ଜଣେ ମେଡିସିନ ବିଭାଗର ଡାକ୍ତର ରହିଛନ୍ତି। ତେବେ ଆଜି ତାଙ୍କୁ ସର୍ଜରୀ ୱାର୍ଡରୁ ବର୍ନ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ଏହାସହ ସମ୍ବଲପୁରରୁ ବୋମା ବିଶେଷଜ୍ଞ ଦଳ ବିସ୍ଫୋରଣ ଘଟିଥିବା ପାଟଣାଗଡ଼ର ବ୍ରହ୍ମପୁରା ଗାଁ ଅଭିମୁଖେ ଯାଇଛନ୍ତି। ଏହି ପାର୍ସଲ କିଏ କେଉଁ ଉଦ୍ଦେଶ୍ୟରେ ପଠାଇଥିଲା, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ପାର୍ସଲ ଫ୍ଲାଏ କିଙ୍ଗ୍ କୋରିଅର ଜରିଆରେ ଆସିଥିବା ପାର୍ସଲର ଓଜନ 2 କିଲୋରୁ ଅଧିକ ଥିଲା। ଫ୍ଲାଏ କିଙ୍ଗ୍ କୋରିଅର ଏଜେଣ୍ଟଙ୍କୁ ପୋଲିସ ପଚରାଉଚରା କରିଛି। ଗତକାଲି ଏହି ପାର୍ସଲ ସୌମ୍ୟଶେଖର ସାହୁଙ୍କ ଘରେ ପହଞ୍ଚିଥିଲା। ଏଥିରେ ସୌମ୍ୟ, ତାଙ୍କ ପତ୍ନୀ ରୀନା ଓ ଜେଜେମା ଜେମାମଣି ସାହୁ ଗୁରୁତର ଆହତ ହୋଇଥିଲେ। ହସ୍ପିଟାଲରେ ପ୍ରଥମେ ଜେମାମଣିଙ୍କର ମୃତ୍ୟୁ ହୋଇଥିବା ବେଳେ ପରେ ବୁର୍ଲା ନିଆଯିବା ବାଟରେ ସୌମ୍ୟଶେଖର ମଧ୍ୟ ପ୍ରାଣ ହରାଇଥିଲେ। ରାଜ୍ୟରେ ଏଭଳି ଘଟଣା ପ୍ରଥମ ହୋଇଥିବା ବେଳେ ସୃଷ୍ଟି ହୋଇଛି ତୀବ୍ର ଆଲୋଡ଼ନ। ସେପଟେ ଘଟଣାର ଯଥାର୍ଥ ତଦନ୍ତ ଲାଗି ଏନ୍ଆଇଏକୁ ଦାୟିତ୍ୱ ଦେବାକୁ ଦାବି ଜୋର ଧରିଛି। ପାଟଣାଗଡ଼ ବ୍ଲକ ସମ୍ମୁଖରେ ମୃତକଙ୍କ ଶବ ରଖି ରାସ୍ତା ଅବରୋଧ କରିଛନ୍ତି ଲୋକେ। ଫଳରେ ବଲାଙ୍ଗୀର କଣ୍ଟାବାଞ୍ଝି ରାସ୍ତାରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି।
ପ୍ୟାକିଂ କୋରିଅର ହେଉଛି ଆମରଟା। ରାୟପୁରରୁ ସେ ଡାକ ହେଇଥିଲା। ଡାକଟା ଯାଇକିରି ସୁଶାନ୍ତ ଆମର ପିଲା ଦେଇଥିଲା ଡେଲିଭରି। ସେଟା ଯେନ୍ ହେବା ସେ ଆଡ୍ରେସ୍ ଲେଖବା, ଆମେ ହେଲେ ଡେଲିଭରି କରିଦେସୁ।
କିଛି ଜାଣିପାରିଥିଲେ ପ୍ୟାକିଂ ଦେଖିକିରି କିଛି ଜାଣି?
ନାଇଁ ସାର୍।
କିଛି ଜଣା ପଡ଼େ କେନ୍ତା ପ୍ୟାକିଂ ହେଇଥିଲା?
ସେ ଜରି ଟାଇପ୍ ଗୁଡ଼ା ହେଇଥିଲା। ସେଥିରେ ପେଟି ଗୋଟେ ଥିଲା ଛୋଟଟା, 2 କେଜି ତକ ହେବା।
ଗୋଟେ ତ ମାନେ ଅଭାବନୀୟ ଘଟଣା ଗୋଟେ ଘଟି ଯାଇଥିଲା। ସେଇଟା ପାଇଁ ବୋଲି ଆମର ଡିଏଫଏସ୍ଏଲ୍ ଟିମ୍ ସ୍ପଟ୍ ଭିଜିଟ୍ କରିଥିଲେ। ହେଲେ ଆମର ଏସ୍ପି ସାହେବ ସେଇଟା ଫିଲ୍ କଲେ ଯେ ନାଇଁ, ଆମର ହାୟର ଏକ୍ସପର୍ଟ ଆସିକିରି ସ୍ପଟ୍ ଭିଜିଟ୍ କରିବେ ବୋଲି। ସେଥିଲାଗି ଆମେ ସମ୍ବଲପୁରରୁ Assistant Director Ballistic and Assistant Director Chemistry ଆସିକିରି ଆମେ ଏଇଟା ଜଏଣ୍ଟ ସ୍ପଟ୍ ଭିଜିଟ୍ ମଧ୍ୟ ଆଜି କଲୁ। ସେଇଟା କଲା ପରେ ଦେଖିଲୁ ଯେ ତାର କିଚେନ୍ ରୁମ୍ରେ ଗୋଟେ ଏକ୍ସପ୍ଲୋଜନ୍ ହେଇଛି। ଆଉ ସେଇଟା ତ ଏକ୍ସପ୍ଲୋଜନ୍ ହେଇଛି ଆଉଟ୍ ଅଫ୍ ଏକ୍ସପ୍ଲୋସିଭ୍ ମେଟେରିଆଲ୍ସ। ତେଣୁକରି ସେଇଟା ସେ ଏକ୍ସପ୍ଲୋସିଭ୍ ମେଟେରିଆଲଟା ମାନେ କ'ଣ ଅଛି, ସେଇଟା ଆମେ ପରୀକ୍ଷା କଲେ ଜାଣିପାରିବୁ। କେମିକାଲି ସେଇଟା ପରୀକ୍ଷା କରିବୁ। କେମିକାଲି ପରୀକ୍ଷା କଲା ପରେ ଆମେ ଜାଣିବୁ।